ହାଇ ଅଲ୍, welcome କରୁଛି ଆଉ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓରେ। ତ ସକାଳୁ ସକାଳୁ ମୁଁ ଏଇଠି ରାସ୍ତାରେ ଟିକେ ବୁଲୁଥିଲି ଆଉ ପାଗଟା ବି ପୁରା ମେଘୁଆ ମେଘୁଆ ଯେହେତୁ ଥିଲା, ସେଥିପାଇଁ କି ମୁଁ ଟିକେ ଚିନୁ ଭାଇ ଘରକୁ ଯାଇଥିଲି ଆଉ ସେଇଠୁ ବାହାରିକି ଆସୁଥିଲି, ଦେଖିପାରୁଥିବ। ତ ରାସ୍ତା ପୁରା ପୁରା ଫାଙ୍କା ଥିଲା, ଦେଖେଇ ଦେଉଛି ଏବେ ପୁରା। ତ ମୁଁ ବି ଟିକେ ବୁଲୁଥିଲି, ଭଲ ଲାଗୁନଥିଲା ଯେହେତୁ। ତ କିଛି ଟାଇମ୍ ପରେ ତ ଆପଣ ଜାଣିଥିବେ, ସେମ୍ କାମ ଆମର, ଦାନା ଫାନା ଏକା ମୁଁ ବତୁରେଇ ଦେଇଥିଲି। ଦେନ୍ ତ ତାପରେ ଦାନା ହେକା ଦେବା ଷ୍ଟାର୍ଟ ହେଇଯିବ। ତ ସେଇଥିପାଇଁ କି ମୁଁ କହିଲି ନା, ଫଟାଫଟ ମୁଁ ଦାନା ଦେଇଦେବି। ତାପରେ ଆହୁରି ମୋର ବହୁତ ବି କାମ ଥିଲା। ଏଇଠି ମୁଁ ବ୍ୟାକଗ୍ରାଉଣ୍ଡ ବି ଦେଖେଇ ଦେଉଛି ଟିକେ ଟିକେ, ମାନେ ଦାନା ଦେଇ ସାରିଲା ପରେ ଏଇଟା ଦେଖାଉଛି ଯେଉଁ ପାଣି କେତେ ହେଇଛି। କେଟିଲ୍ ଗୁଡ଼ା ଧୋଇବା ପାଇଁ ମୁଁ ରଖିଛି। ପାଣି ପୁରା ଭର୍ତ୍ତି ହେଇଯାଇଛି, ଏମିତି ଲାଗୁଛି ପୁରା ବନ୍ୟା ଫନ୍ୟା ଆସିଯିବ, ସେଇ ଟାଇପ୍ର ଦେଖାହେଉଛି। ଆଉ ଏଇ ଜାଗାଟାରେ ଯେହେତୁ ଆଜବେଷ୍ଟ ନୂଆ ପଡ଼ିବ, ତ ସେଇଥିପାଇଁ କି ସେଇଟା ଦେଖାଉଥିଲି ଯେ ମିସ୍ତ୍ରୀ ଆସୁଛନ୍ତି କାମ କରିବା ପାଇଁକି। ଆଉ ଏଇଠି ବୁଆଳି ହେକା ଦେଖାଉଛି। କାଲି ବି ସେମ୍ ଭିଡ଼ିଓ ଦେଖେଇଥିଲି, ମାନେ ସେମ୍ ହିଁ, ଆଉ କ'ଣ ଦେଖେଇବି? ସେଇ ବୁଆଳି ଫୁଆଳି ସବୁ ଲଗା ହେଇଛି, କେତେ କ'ଣ ପାଣି କେତେ କ'ଣ ହେଇଛି। ଏବେ ତ ବିଲରୁଆ ଟାଇମ୍, ଚାରିଆଡ଼େ ପୁରା ପାଣି ପାଣି ଦେଖାହେଉଛି। ଆଉ ଯେହେତୁ ପାଗଟା ପୁରା ବର୍ଷା ବର୍ଷା ହେଇଛି, ସେଥିପାଇଁ ଟିକେ ଭଲ ଲାଗୁନଥିଲା ଆଉ ମେଘୁଆ ପାଗ ବି ପୁରା ଲାଗୁଥିଲା। ଆଉ ଏଇଟା ହେଉଛି ସେ ନୂଆ ଖୁଣ୍ଟ ଫୁଣ୍ଟ ସବୁ ପୋତା ହେଇଛି। ତାପରେ ଆସିକିରି ଆମେ ସବୁ ଦାନା ଫାନା ଦେଇଦେଲୁ ଟିକେ। ଆଉ ଏଇଠି ଦେଖ, ମାନେ ଦାନା ଦେଇ ସାରିଲା ପରେ ମୁଁ ଟିକେ ଯାଇଥିଲି ଚିନୁ ଭାଇ ଘର ଆଡ଼େ। ତ ଏଇଠି ବିଲଟାକୁ ଗୋଳିଆଣି ବୋଲି ଦିଆହେଇଛି, ମାନେ ଯେଉଁ ଘାସ ଫାସ ଥିଲା ତାକୁ ପୁରା ହଳ କରିଦିଆହେଇଛି। ଆଉ ଏଇଟାକୁ ଫାର୍ଷ୍ଟ ତାକୁ ଗୁଳିଆଣି ବୋଲି କୁହାଯାଏ ନା କ'ଣ, ତାର କିଛି ଦିନ ପରେ ଆକ୍ଚୁଆଲି ୟାକୁ ଭଲସେ ହଳ କରାଯାଏ, ମାନେ କାଦ ହଳ କରାଯାଏ, ତାପରେ ବିଲ ରୁଆଯାଏ। ଯେହେତୁ ମୁଁ ଗାଁରେ ହିଁ ବଢ଼ିଛି, ତ ସେଥିପାଇଁ ମୁଁ ଜାଣିଛି କ'ଣ କାହାକୁ ମାନେ ଏକ୍ଜାକ୍ଟଲି କେଉଁ ଟର୍ମ ୟୁଜ୍ କରାଯାଏ। ବାକି ହଁ, ଆପଣମାନେ ଜାଣିନଥିବେ, ଆପଣ ଭାବୁଥିବେ ବିଲଟା ତ ହଳ ହେଇଛି, ପୁଣି କ'ଣ ଗୋଳିଆଣି କହୁଛନ୍ତି। ଆକ୍ଚୁଆଲି ଫାଷ୍ଟ ଯେଉଁଟା ମାନେ ଘାସ ଫାସ ହେଇଥିବ, ପାଣି ଥିବ, ସେତେବେଳେ ଯେଉଁ ହାଲକା କି ହଳ ଗୋଟେ କରିଦିଆଯାଏ, ତାକୁ ଗୋଳିଆଣି ବୋଲି କୁହାଯାଏ। ତାପରେ ମୁଁ ଦୋକାନ ଆସିକି ଦେଖିଲା ବେଳକୁ କେଟିଲ୍ ଗୁଡ଼ା ସବୁ ଥୁଆ ହେଇକି ଥୁଆ ହେଇଥିଲା। ଯେହେତୁ ସକାଳେ କ୍ଷୀର ମାପିବାର ଟାଇମ୍ ବି ହେଇଯାଇଥିଲା, ତ ସେଇଥିପାଇଁ କେଟିଲ୍ ଏକା ସବୁ ଥିଲା, ଠିପି ଫିପି ସବୁ ଧୁଆ ହେଇକି ଏଇଠି ରଖା ହେଇଥିଲା। ତ ଏଇଠି ଆଉ କେତେ ଜଣଙ୍କର କ୍ଷୀର ଆକ୍ଚୁଆଲି ଟେଷ୍ଟିଂ କରିବା ବାକି ଥିଲା, ତ ସେଥିପାଇଁକି ମୁଁ ଦୋକାନ ଭିତରକୁ ଆସିଥିଲି। ମେସିନ୍ ଗୁଡ଼ା ସବୁ ଅନ୍ ଫନ୍ କରିଦେଇଥିଲି, ଯେହେତୁ ଫାର୍ଷ୍ଟ ଟେଷ୍ଟିଂ ଚାଲୁଥିଲା। ତ ଏଇଠି ବି ଦେଖିପାରୁଥିବ, କେଟିଲ୍ ଗୁଡ଼ା ବି ପୁରା ଭର୍ତ୍ତି ଭର୍ତ୍ତି ହେଇଗଲାଣି। ଆଉ ଯେଉଁ ଯେତିକିଟା ଟେଷ୍ଟ ମୋତେ କରିବାର ଥିଲା, ମୁଁ ଟେଷ୍ଟ କରିଦେଲି। ଦୁଇ ତିନିଟା ହିଁ ବାକି ଥିଲା ଟେଷ୍ଟ କରିବା ପାଇଁକି, ସୋ that କି ପୁରା କାମ କମ୍ପ୍ଲିଟ୍ ହେଇଯିବ। ତ ସେଇଥିପାଇଁକି ମୁଁ ଦୋକାନରେ ଟିକେ ଟାଇମ୍ ଛିଡ଼ା ହେଇଥିଲି। ଆଉ ସମସ୍ତଙ୍କ ଘରେ ଯେମିତିକା କିଛି କିଛି କାମ ପୁରା ଫିକ୍ସড ଥାଏ, ମାନେ ସେମିତି କିଛି ଅଧିକା ଚେଞ୍ଜେସ୍ ହେଉନଥାଏ, ଆମ ଘରେ ବି ସେମ୍ ଟାଇପ୍ର ସେମ୍ କାମ, ଆମର ସେମ୍ ରେଗୁଲାର ରୁଟିନ୍ ଥାଏ। ଆଉ କିଛି ଏକ୍ସଟ୍ରା କାମ ସେମିତି ନଥାଏ। ବହୁତ ରେୟାର ଟାଇମ୍ରେ ଏମିତି ହୁଏ ଯେ କିଛି ଏକ୍ସଟ୍ରା କାମ ଥାଏ, ନହେଲେ ପ୍ରାୟ ସେମ୍ କାମକୁ ଆମର ସବୁଦିନ ରିପିଟ୍ କରୁଥାଏ। ସବୁଦିନର ଗୋଟେ ଟାଇମ୍ ଟେବଲ୍ ଥାଏ, ପୁରା ଫିକ୍ସ ହେଇକି ଥାଏ, ସେଥିରେ ଏପଟ ସେପଟ ବିଲକୁଲ ହୁଏନି। ତ ଦେଖିଲେ ଖାତା ଫାତା କେମିତି କ'ଣ ମେଣ୍ଟେନ୍ ହେଉଛି। ଆଉ ଏଇଠି ବାବୁନ ତାର ପୁରା ପରି ଭଳିଆ ଛିଡ଼ା ହେଇଯାଇଛି ବାଉଁଶ ଉପରେ ହେଲା। ତ ଆକ୍ଚୁଆଲି ମୁଁ ଏପଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି ଆଉ ସେଇ ଟାଇମ୍ରେ ହିଁ ଦେଖିଲି ଯେ ସିଏ ତାର ଏମିତି ବାଉଁଶକୁ ଅନ୍ କରି, ମାନେ ବାଉଁଶ ଉପରେ ଛିଡ଼ା ହେଇକି କ'ଣ ହେଇଛି, ମାନେ ଏଇ ଯେଉଁ ସନ୍ ପରି ଏକା ଥାନ୍ତିନି, ମୋତେ ସେଇ ସିନ୍ଟା ବହୁତ ମନେ ପଡ଼ିଲା। ତ ସେଇଥିପାଇଁ ମୁଁ ତାର କିଛିଟା ଭିଡ଼ିଓ ବନେଇ ଦେଇଥିଲି। ଦେଖିଲେ ସେ ବହୁତ ରାଗିବ, ମୁଁ ଜାଣିଛି। ତ ଏମିତି କିଛି ଥିଲା। ତ ମୁଁ ମୋର ଏପଟେ ଏଡ଼ିଟିଂ ଟାଇମ୍ରେ ବି ଆକ୍ଚୁଆଲି ମୁଁ ବି ଟ୍ରାଏ କରୁଛି କି ମୋର ପୁରା ସ୍କେଡ୍ୟୁଲ୍ ଆପଣଙ୍କ ସାମ୍ନାରେ ରଖିବା ପାଇଁକି, ସୋ that କି ମୁଁ ସକାଳୁ କ'ଣ କ'ଣ କରେ, କ'ଣ ନାହିଁ, ଆପଣମାନେ ଜାଣିପାରିବେ, ଗୋଟେ ରଫଲି ଆଇଡ଼ିଆ ଆସିଯିବ। ମୋର ବି ସେମ୍ ରୁଟିନ୍କୁ ମୁଁ ଫଲୋ କରିବାକୁ ଟ୍ରାଏ କରୁଛି, because ଆପଣ ଯେତେବେଳେ ଗୋଟେ ନୂଆ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ ହେଉଛନ୍ତି, ଡେଫିନେଟଲି ଆପଣଙ୍କ ଟାଇମ୍ ଟେବୁଲ୍ ଚେଞ୍ଜ ହୁଏ, କିଛି କିଛି ନୂଆ କାମ ଆସେ। ତ ସେସବୁକୁ ରିଜଲ୍ଭ କଲା ପରେ ହିଁ ଆପଣ ଆପଣଙ୍କ କାମକୁ ଧ୍ୟାନ ଦେଇପାରିବେ, ଯେଉଁଟାକି ମୁଁ ଏବେ କରୁଛି। ଆଉ ଗୋଟେ କଥା ହେଲା, ଭାଇ ଯେବେଠାରୁ ଯାଇଛି, କାହିଁକି କେଜାଣି ଆମେ ସାପ କଥା ଶୁଣିଲେ ହିଁ ବହୁତ ଡର ଲାଗୁଛି। ଆଉ ଏଇଠି ପାଖରେ ଆମର ନାନୀଙ୍କ ଘର ଜଣେ ଅଛି, ସିଏ ତାଙ୍କର କ'ଣ କରୁଛନ୍ତି, କୁଟା ଉଠାଉଥିଲେ ଆଉ ସେ ଭିତରେ ହିଁ ଏମିତି ରଣା ସାପଟା ଥିଲା। ମାନେ ଟିକେ ଟିକେରେ କହିତେ ଗଲେ ସେ ବଞ୍ଚିଗଲେ। ଦେନ୍ ସନ୍ଧ୍ୟା ଟାଇମ୍ରେ ବି ଆମର ଏଇଠି କ୍ଷୀର ଫିର ସବୁ ଧୁଆ ଧୁଇ ହେବା ପାଇଁ କି କେଟିଲ୍ ହେକା ସବୁ ରେଡ଼ି ହେଇଯାଇଥିଲା। କେଟିଲ୍ ହେକା ଧୁଆ ଧୁଇ ହେଲା ପରେ ହିଁ କାମ ସବୁ ଷ୍ଟାର୍ଟ ହେବ। ତ ଏବେକୁ ବି ମୁଁ ଟିକେ ଆସିଥିଲି, ମାନେ ସନ୍ଧ୍ୟା ଟାଇମ୍ରେ ବି ସେମ୍ ରୁଟିନ୍। ସକାଳେ ଯେଉଁଟା ଆକ୍ଚୁଆଲି ଫଲୋ ହେଇଥିବ, ସପୋଜ୍ ଆମର ଦାନା ଦିଆହେଲା, ଯେତିକି ଟାଇମ୍ ଯେତିକି ଘଣ୍ଟା ଆମକୁ ଇନଭେଷ୍ଟ କରିବାକୁ ପଡ଼ିବ, ଏ ସେମ୍ ହେଉଛି ସନ୍ଧ୍ୟାବେଳେ ସେମ୍ କାମ, ସେମ୍ ଦାନା ବତରା ହେଲା, କୁଣ୍ଡା ଦିଆଗଲା। ତ ଏଇଠି ମୁଁ ଗାଈମାନଙ୍କୁ କୁଣ୍ଡା ଦେଉଥିଲି, ଦେଖିପାରୁଥିବ। ତ ମୁଁ କାଲି ଟିକେ ଜଲ୍ଦି ଦେଇ ଦେଇଥିଲି, କାହିଁକି ମୁଁ ଭାବିଲି କି ବହୁତ ଜଲ୍ଦି କାମ ସରିଗଲେ ମୁଁ ମୋର ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବି, ଆହୁରି ବି ଅଲଗା କିଛି କାମ ଥିଲା। ବାକି ହେଲା ଏମିତି କିଛି। ଆଉ ଯେହେତୁ ଏବେ ଘରେ ଗୋଟେ ଏମିତି ଇନସିଡେଣ୍ଟ ହେଇଛି, ଡର ବି ଟିକେ ଲାଗୁଛି। ବେଶୀ ରାତି ଯାଏଁ ବାହାରେ ରହି ହେଉନାହିଁ। ଆଗରୁ ଯେମିତି ମୁଁ ଛାତରେ ବସିକି ବହୁତ ଟାଇମ୍ ପର୍ଯ୍ୟନ୍ତ let's live stream କରୁଥିଲି, ଭିଡ଼ିଓ ବନାଉଥିଲି, ଏବେ ସେଇଟା ହେଇପାରୁନି। ମୁଁ ଛାତକୁ ଯାଇପାରୁନି, ଭିତରେ ବି ଘର ଭିତରେ ବି ବହୁତ ନେଟୱାର୍କ ଇସ୍ୟୁ। ତ ଏମିତି କିଛି ଚାଲୁଛି, ଆଉ କ'ଣ କରିବା।
ଆଉ ଏଠି ଗାଈମାନଙ୍କୁ ଦାନା ଦେବାଟା ବି ମୋତେ ବହୁତ ସହଜ ହେଇଯାଇଛି, କାହିଁକି ନା ଛଅଟା ଗାଈ ଆଉ ଦୁଇଟା ମାନେ ବାଛୁରୀ ଯେ ସେମାନେ ବି ମାନେ ଛୁଆ ଏକା ଜନ୍ମ କରିବେ। ସେମାନଙ୍କୁ କ'ଣ କୁହାଯାଏ ମୋତେ ମନେ ନାହିଁ, ଛଡ଼ା ନା କ'ଣ କୁହାଯାଏ ସେମାନଙ୍କୁ। ତ ସେମିତି ଅଛନ୍ତି ଆଠଟା, ଆଠ ଜଣ ସେମିତି ବଡ଼ ବଡ଼ ଗାଈ ଅଛନ୍ତି ଆଉ ତିନି ଜଣ ବୋଧେ ବାଛୁରୀ ଅଛନ୍ତି ହେଲା। ତ ସମସ୍ତଙ୍କୁ କୁଣ୍ଡା ଫୁଣ୍ଡା ଦେଇସାରିଲା ପରେ ହିଁ ମୁଁ କିଛିଟା ମୋର କଣ୍ଟେଣ୍ଟ ବନେଇଥିଲି। ଆଉ ଗୋଟେ କଥା ବି ମୁଁ କହି ରଖିଦେଉଛି, ମାନେ ସେଇ କାମଟା ଯେହେତୁ ମୁଁ ରେଗୁଲାରଲି କରୁଛି ଆଉ ବହୁତ ଜଲ୍ଦି ବି କରିଦେଉଛି। ଦେନ୍ ସନ୍ଧ୍ୟାବେଳେ ମୁଁ ମୋର ସବୁ କାମ ସରିଲା ପରେ ଟିକେ ବସିଥିଲି ଆସିକି ଭାଉଜଙ୍କ ପାଖରେ, ଆଉ ତାପରେ ମୁଁ ବସିଯାଇଥିଲି ମୋର କଣ୍ଟେଣ୍ଟ ବନେଇବାରେ, କାହିଁକି କଣ୍ଟେଣ୍ଟଟା ହେଉଛି ଏବେ ମୋର ସବୁଠାରୁ ଅଧିକା ଇମ୍ପୋର୍ଟାଣ୍ଟ କାମ କହିବାକୁ ଗଲେ। ତା ପାଇଁ ମୋତେ ଟାଇମ୍ ଦେବାକୁ ପଡ଼ୁଛି। ଆଉ ତା ସହିତ ଗୋଟେ ଜିନିଷ ମୁଁ ମିସ୍ କରୁଛି, ଯେଉଁଟାକି ମୋ ପଢ଼ା, ତାକୁ ମୁଁ ଠିକ୍ ଭାବରେ ଟାଇମ୍ ଦେଇପାରୁନି। ବଟ୍ ହଁ, ଟ୍ରାଏ କରୁଛି ମୋର ପଢ଼ା ଆଉ ଯେଉଁ କ୍ଲାସେସ୍ ଗୁଡ଼ାକ ନେଉଥିଲି ତାକୁ କମ୍ପ୍ଲିଟଲି ପ୍ରପରଲି କରିବା ପାଇଁକି। ଦେନ୍ ଏଇଠି ମୋର କିଛିଟା ଯେଉଁ ଭିଡ଼ିଓ ଥିଲା, ମାନେ ମୋତେ ବନେଇବାର ଥିଲା କିଛି କଣ୍ଟେଣ୍ଟ, ସେସବୁ କଣ୍ଟେଣ୍ଟକୁ ମୁଁ ବନେଇ ଦେଇଥିଲି। ବାକି ଆପଣ ସୋନାଲି ଏଜୁଟକ୍ରେ ସେସବୁ କଣ୍ଟେଣ୍ଟ ପାଇଯିବେ, କ'ଣ କ'ଣ ଭିଡ଼ିଓ ମୁଁ ବନାଉଛି। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ବନାଉଛି, ମୁଁ ନିଜର ହିଁ ନିଜେ ଫ୍ୟାନ୍ ହେଇଯାଉଛି, ଠିକ୍ ଅଛି। ତ ତାପରେ ଏଇଟା ଯେଉଁ ଦାନା ଦେବାର କ୍ଲିପ୍ଟା ମୁଁ ଟିକେ ଛାଡ଼ି ଦେଇଥିଲି, ଚେକ୍ କରିପାରିବେ। ଏଠି ମୁଁ ହାଇ କରୁଛି ଯେ ଏଇଠି ଦାନା ଫାନା ସବୁ ଦେଖିଦିଅ। ଆଉ ମାଛି ଗୁଡ଼ାକ ଏତେ ହେଉଛନ୍ତି ଯେ ଆପଣ ବିଲିଭ୍ ବି କରିପାରିବେନି। ଦାନା ଢମା ଉଠେଇ ନେବେ, ମାଛି ପୁରା ପଳେଇଯିବେ। ତ ଏମିତି କିଛି ଥିଲା କାଲିର ଭିଡ଼ିଓ। ବାକି ଆପଣଙ୍କ ଆଡ଼େ କ'ଣ କେମିତି ଚାଲୁଛି, ମୁଁ ସବୁଦିନ କହୁଛି କିଛି କିଛି ଆପଣ ଅପଡ଼େଟ୍ ଦିଅନ୍ତୁ, ବଟ୍ ଆପଣମାନେ ଦେଉନାହାନ୍ତି। କାହିଁକି ଦେଉନାହାନ୍ତି ମୁଁ ଜାଣିନି।